ମଣି ଲୀଳା ପୁରୁଷୋତ୍ତମ, ତୁମ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ତୁମ ଚକ୍ର ଛାୟା ତଳେ ମୋ ପ୍ରଜାମାନଙ୍କୁ ଶାନ୍ତିରେ ରଖିଥିବ ପ୍ରଭୁ, ଏତିକି ବିନତି ତୁମ ଶ୍ରୀ ଚରଣେ ପ୍ରଭୁ, ଏତିକି ବିନତି ତୁମ ଶ୍ରୀ ଚରଣେ।
ସ୍ୱାମୀ, ସ୍ୱାମୀ।
ରାଣୀ।
ଆରେ ବାବା, ଆମ ମା ଝିଅ କଥା ତମେ କିଛି ବୁଝିବ ନା ସବୁବେଳେ ସେ ପ୍ରଭୁ ନାରାୟଣଙ୍କ କାର୍ଯ୍ୟରେ ବ୍ୟସ୍ତ ରହୁଥିବ?
କ'ଣ କହିଲ ରାଣୀ? ଆରେ ତମ ମା ଝିଅଙ୍କ କଥା ମୁଁ ବୁଝୁନି?
ନା।
ନାଇଁ ରାଣୀ ନାଇଁ, ତମେ ତ ଜାଣିଛ ପ୍ରଥମେ ମୋ ଆରାଧ୍ୟ ଠାକୁର ପ୍ରଭୁ ନାରାୟଣ, ତାପରେ ତମ ମା ଝିଅଙ୍କ କଥା। ନା କ'ଣ କହୁଛ?
ହଁ ହେଲା ଯେ, ହେଲେ ସବୁ ପରେ ବି ଆମ ମା ଝିଅ ହଉଛୁ ତମର ଗୋଟିଏ ଅଙ୍ଗ। ହେଲେ ଆମକୁ ତୁମେ ଭୁଲି ଯାଇ ସବୁବେଳେ ବ୍ୟସ୍ତ ରହୁଛ ପ୍ରଭୁ ନାରାୟଣଙ୍କ କାର୍ଯ୍ୟରେ।
କ'ଣ କହିଲ ରାଣୀ? ଆରେ କ'ଣ କହିଲ ତମେ? ତମ ମା ଝିଅଙ୍କୁ ମୁଁ ଭୁଲି ଯାଇଛି? ନାଇଁ ରାଣୀ ନାଇଁ, ତମେ ତ ଜାଣିଛ ସକାଳ ସନ୍ଧ୍ୟାରେ ପ୍ରଭୁଙ୍କ ପୂଜାର୍ଚ୍ଚନା ନ ସରିଲେ ମୋ ତୁଣ୍ଡ ଜଳ ସ୍ପର୍ଶ କରେ ନା।
ସ୍ୱାମୀ।
ତା ଛଡ଼ା ତମ ମା ଝିଅଙ୍କ କଥା ମୁଁ କେମିତି ଭୁଲିଗଲି?
ସ୍ୱାମୀ।
ଏ ରାଣୀ ଏ, ତମେ ତ ଆସିଲ, ହେଲେ ମୋ କନ୍ୟା କିରଣମାଳା?
ହଁ। ଆମ କନ୍ୟା କିରଣମାଳା?
ହଁ।
ତା ମାନେ ତମର କ'ଣ କିଛି ହେଲେ ମନେ ନାହିଁ?
ଆରେ ବାବା କେଉଁ କଥା?
ସତରେ ତମର କିଛି ବି ହେଲେ ମନେ ନାହିଁ?
ଆରେ ବାବା କେଉଁ କଥା?
ହେ ଭଗବାନ, ଆରେ ବାବା, ଆମ କନ୍ୟା କିରଣମାଳା ବର୍ତ୍ତମାନ ମନ୍ଦିର ଯାଇଛି।
ଓ ମନ୍ଦିର ଯାଇଛି।
ସେ ତ ବର୍ତ୍ତମାନ ମନ୍ଦିରରୁ ଫେରୁଥିବ।
ଆଚ୍ଛା ରାଣୀ,
ହେଲେ ସ୍ୱାମୀ, ତମେ ତା କଥା କାହିଁକି ଚିନ୍ତା କରୁଛ କହିଲ? ମୁଁ ସିନା ତାକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଇନି, ହେଲେ ମୁଁ ତାକୁ ଦିନେ ହେଲେ ଭାବିବାକୁ ଦେଇନି ଯେ ମୁଁ ତା ସାବତ ମା ବୋଲି। ସବୁବେଳେ ଭାବି ଆସିଛି ସେ ମୋ ନିଜ ଝିଅ, ତାର କିଛି ଅସୁବିଧା ହବନି ସ୍ୱାମୀ। ତା କଥା ତମେ ଜମା ହେଲେ ଚିନ୍ତା କରନି, ତାର କିଛି ଅସୁବିଧା ହବନି।
ମୁଁ ସବୁ କଥା ବୁଝିପାରୁଛି ରାଣୀ। ତମେ ମୋ କନ୍ୟାକୁ ଯେତିକି ସ୍ନେହ ମମତା ଭଲ ପାଇବା ଦେଇଛ, ହୁଏତ ତା ନିଜ ମା ଯଦି ବଞ୍ଚିଥାନ୍ତା ତାକୁ ସେତିକି ସ୍ନେହ ମମତା ଭଲ ପାଇବା ଦେଇନଥାନ୍ତା।
ସ୍ୱାମୀ।
ଏ ରାଣୀ, ତମ ମୁହଁରୁ ଏ କଥା ଗୁଡ଼ାକ ଶୁଣି ସାରିଲା ପରେ ଆଉ ତମକୁ ଦେଖି ସାରିଲା ପରେ ମୋ ମନ କ'ଣ ହଉଛି ଜାଣିଛ?
କ'ଣ ହଉଛି?
ଆରେ ବାବା, ସବୁଦିନ ପାଇଁ ବାନ୍ଧି ରଖନ୍ତି ତମକୁ ମୋ ବାହୁ ବନ୍ଧନରେ।
ଆରେ ଓହୋ, ଆରେ ବାବା ଛାଡ଼, ଆରେ କିରଣମାଳା ଆସିଯିବ, ଆରେ ଛାଡ଼।
ମା, ପିତା, ମା,
ଯା, ବେଶୀ ହଉଛି। ହେଲା ହେଲା ଲବଙ୍ଗ।
ପିତା, ମାଙ୍କର କ'ଣ ହେଇଛି?
କିରଣ,
ମୁଁ ମାଙ୍କୁ ପ୍ରଣାମ କଲି, ଅଥଚ ସେ ମୋତେ କିଛି ନ କହି ସେପଟକୁ ମୁହଁ ବୁଲେଇ ଦେଲେ।
ଏ ମା କିରଣ,
ପିତା, ତମେ ମାଙ୍କୁ ନିଶ୍ଚୟ କିଛି କହିଛ।
ନାଇଁ ରେ ମା, ତୋ ମନ୍ଦିରରୁ ଫେରିବା ଡେରି ହେବ ଦେଖିନା, ତୋ ମା ମୋ ସହିତ ଝଗଡ଼ା ଆରମ୍ଭ କରିଦେଲାଣି, ଝଗଡ଼ା। ଏବେ ତୁ ତାକୁ ବୁଝାରେ ମା, ଏବେ ତୁ ତାକୁ ବୁଝା।
ମା, ମୋ ଗେହ୍ଲି ମା, ତୁ କାହିଁକି ମୋ ପାଇଁ ବ୍ୟସ୍ତ ହେଉଛୁ କହିଲୁ? ଆଉ ମୁଁ କ'ଣ ତୋ ଛୋଟ ଝିଅ ସେ କିରଣମାଳା ହୋଇଅଛି ଯେ ମୋ ହାତ ଧରି ମୋତେ ବାଟ ଚାଲିବା ଶିଖେଇବୁ, ମୁଁ ଝୁଣ୍ଟି ପଡ଼ିଲେ ମୋତେ କୋଳେଇ ଧରିବୁ? ଏ ଦେଖୁନୁ, ଏବେ ପରା ମୁଁ ବହୁତ ବଡ଼ ହେଇଗଲିଣି, ବହୁତ ବଡ଼ ହେଇଗଲିଣି ମୁଁ।
ଆଲେ ଏ ମା, ପିଲାମାନେ ଯେତେ ବଡ଼ ହେଲେ ମଧ୍ୟ ପିତାମାତାଙ୍କ ଆଗରେ ସବୁବେଳେ ଛୋଟ ହେଇ ରହିଥାନ୍ତି। ତା ଛଡ଼ା ଝିଅକୁ କ'ଣ କେବେ ପାଖରେ ସାଇତି ରଖି ହବ ନା ଘିଅକୁ ପାଖରେ କେବେ ସାଇତି ରଖି ହବ?
ମା,
ତୁ ଠିକ କହିଛୁ ରେ ମା, ଏମିତି ଦିନ ଆସିବ ସବୁଦିନ ପାଇଁ ତୁ ପର କରିଦେଇ ଆମକୁ ଚାଲିଯିବୁ।
ମା,
ହଁ ରେ ମା, ତୋ ପିତାମାତାକୁ ତୁ ସବୁଦିନ ପାଇଁ ପର କରିଦେଇ ଚାଲିଯିବୁ, ଚାଲିଯିବୁ ରେ ମା।
ମା, ତାମାନେ ତମେ ମୋତେ ପରଖ ଦେବା ପାଇଁ ବ୍ୟସ୍ତ ହେଉଛ? ନାଇଁ ମା, ମୁଁ ମନରେ ନିଷ୍ପତ୍ତି ନେଇ ସାରିଛି ମା। ମୋ ପିଣ୍ଡରେ ପ୍ରାଣ ଥିବା ଯାଏଁ ମୁଁ ତୁମ ଦୁଇ ଜଣଙ୍କୁ ଛାଡ଼ି କେବେ ହେଲେ କୁଆଡ଼େ ଯିବିନି।
କିରଣ,
କିରଣ,
ସଦା ସର୍ବଦା ତମରି ପାଖରେ ରହିବି, ଆଉ ତମରି ପାଖରେ ରହି ମୁଁ ସେବା କରିବି ତୁମରି ଚରଣ।
କିରଣ,
କିରଣ,
ଆଉ ଏମିତି ସେବା କରିବି ଯେ ଏଇ ପାଞ୍ଚାଳ ରାଜ୍ୟର ସମସ୍ତ ପ୍ରଜା ଦେଖି କହିବେ, ଏ ତ ଆମ ଘର ନୁହଁ, ଏ ହେଉଛି ଆମ ଶ୍ରୀମନ୍ଦିର।